ଓଡ଼ିଶାର ନୂଆ ସରକାରଙ୍କ ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମଠାରେ ଶୁଭାରମ୍ଭ କରିଥିବା ବେଳେ ଖଲ୍ଲିକୋଟ ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏହି ଯୋଜନା ଆଭାସୀ ମାଧ୍ୟମରେ ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୈତିକ ସୁଦୃଢ଼ ହେବା ସହିତ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ଅତିଥିମାନେ କହିଛନ୍ତି।
ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲାରେ ଆଜି ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ଯେ ପ୍ରତି ଗାଁର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଏବଂ ଆଜି ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶାର ଗାଁମାନଙ୍କରେ ଏବଂ 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ କରିବେ। ଅତଏବ ଏହି ପଦକ୍ଷେପ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର 4.5 କୋଟି ଜନତାଙ୍କ ହୃଦୟରେ ଅଛନ୍ତି, ସେମାନଙ୍କ ପାଇଁ ସେ ଅହରହ ଚିନ୍ତା କରୁଛନ୍ତି କେମିତି ଆମର ଓଡ଼ିଶା ବିକଶିତ ହେବ ଏବଂ ଭାରତ ବିକଶିତ।
ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବ। ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ। ମୌଳିକ ଭିତ୍ତିଭୂମିର ବିକାଶ ସହିତ ଗ୍ରାମୀଣର ବିକାଶର ସୁଦୃଢ଼ୀକରଣ ଏବଂ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀ ବିକାଶ ଏବଂ ଉନ୍ନତିକରଣ, ଶିକ୍ଷା ଏବଂ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ, ରାସ୍ତାଘାଟର ଉନ୍ନତିକରଣ, ଲାଇବ୍ରେରୀ ଭଳି ପ୍ରକଳ୍ପ ହାତକୁ ନିଆଯିବ ବୋଲି ପିଡିଓ ଦେବାଶିଷ ସାମଲ କହିଛନ୍ତି।
ମେନ୍ ପର୍ପଜ୍ ଥିଲା ଆୱାରନେସ୍ ଯେ ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, କ'ଣ କ'ଣ ପ୍ରୋଜେକ୍ଟ ନେଇପାରିବ। ସେଥିପାଇଁ ସେମାନଙ୍କ ମଧ୍ୟରେ ଆୱାରନେସ୍ ହେବ ଯେ ସେମାନେ ଜାଣିବେ ଯେ ଆଉ ଏସବୁ ପ୍ରୋଜେକ୍ଟ ଆମର ଆମେ ବି ନୋଟିସ୍ କରିଛୁ, ସବୁ ସରପଞ୍ଚ ମାନଙ୍କୁ ଜଣାଇ ଦେଇଛୁ ଯେ ସେମାନେ ଯାହା ବି ପ୍ରୋଜେକ୍ଟ ଅଛି, ସେମାନେ ଗାଁ ବାଲାମାନଙ୍କ ସହିତ ଡିସ୍କସନ୍ କରିକି, ଆମର ଗ୍ରାମସଭା କରିକି, ସେ ଗ୍ରାମସଭାରେ ଆପ୍ରୁଭ୍ କରିକି 14 ତାରିଖ ସୁଦ୍ଧା ଆମ ବ୍ଲକକୁ ପଠାଇବେ। ତାକୁ ଆମେ ପଞ୍ଚାୟତ ସମିତିରେ ମିଟିଂ କରିକି ତାକୁ ଆପ୍ରୁଭାଲ୍ କଲା ପରେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ସେଥିପାଇଁ ବି ଆମେ ପୂର୍ବରୁ ଗୋଟିଏ ସବୁ PRI member, sarpanch, ସମିତିଙ୍କୁ ଡାକି ଗୋଟେ ମିଟିଂଟେ କରିଥିଲୁ, ପ୍ରିପାରେଟରୀ ମିଟିଂ କରିଥିଲୁ। ତାପରେ ଆଜି ଏ ମିଟିଂ କରିଛୁ। ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଆମ ବ୍ଲକରେ ଯେଉଁ 177 ଭିଲେଜ୍ ଅଛି, ସବୁଥିରେ ଏ ଡିସ୍କସନ୍ ହେବ, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକର ଯେଉଁ ଅଛି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି ଯେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ଲାଇବ୍ରେରୀଠୁ ଆରମ୍ଭ କରିକି ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଗ୍ରାମାଞ୍ଚଳର ଡେଭଲପମେଣ୍ଟ ପାଇଁ ଅଛି, ସେସବୁ ପ୍ରୋଜେକ୍ଟ ଗୁଡ଼ା ଆମେ ନେଇକି ଆସିବୁ ଆଉ ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବୁ।
ଖଲ୍ଲିକୋଟ ବ୍ଲକରେ 29ଟି ପଞ୍ଚାୟତରେ ଥିବା 177ଟି ଗାଁରେ ଅନୁଷ୍ଠିତ ହେବ ଗ୍ରାମସଭା। ଏହି ଗ୍ରାମସଭାରେ ପାରିତ ହୋଇ ପ୍ରକଳ୍ପଗୁଡ଼ିକ ବ୍ଲକକୁ ଆସିବା ପରେ ଆମେ ସେଗୁଡ଼ିକୁ ଜିଲ୍ଲାକୁ ପଠାଇବୁ ବୋଲି କହିଛନ୍ତି ବିଡିଓ ଦେବାଶିଷ ସାମଲ। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ କୁମାରୀ ଦାସ, ଉପାଧ୍ୟକ୍ଷ ଭାରତୀ ମହାରଣା, ତହସିଲଦାର ଡି ମାଲେଶ୍ୱର ପାତ୍ର, ଏଇ ହରେକୃଷ୍ଣ ସାହୁ, ଆସିକା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ଅର୍ଥାତ୍ ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଅର୍ଥନୈତିକ ବିକାଶ।